ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା। ଆଜି ହେଉଛି ପବିତ୍ର ଦୁର୍ଗାଆଷ୍ଠମୀ। ଆଜି ଦୁର୍ଗା ପୂଜା। ମା ଦୁର୍ଗା ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୁଁ ବି ବହୁତ ଭଲରେ ଅଛି। ମା ଆଶୀର୍ବାଦ କରନ୍ତୁ, ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଦୁର୍ଗାଆଷ୍ଟମୀରେ ମୁଁ ଉପବାସ କରିଛି। ଆଜି ଆମ ମା ଭଗବତୀ ମନ୍ଦିରରେ ଉଷା ହେବ, ସେଠିକି ମୁଁ ଓଷା କରିବାକୁ ଯିବି। କିଭଳି ଏଠି ଓଷା ହେଉଛି, କେମିତି କ'ଣ ପୂଜା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣମାନଙ୍କୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା, କିଭଳି ପୂଜା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଚାଲନ୍ତୁ ଆମେ ମନ୍ଦିରକୁ ଯିବା। ମୁଁ ବାହାରି ସାରିଲିଣି, ଚାଲନ୍ତୁ ମନ୍ଦିରକୁ ଯିବା। ଚାଲନ୍ତୁ, ଆଜି ଉଷା ହେଉଛି ମନ୍ଦିର ପାଖରେ, ଭଗବତୀ ମନ୍ଦିର ପାଖରେ। ଚାଲନ୍ତୁ ଯିବା, ଉଷା କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ମନ୍ଦିରକୁ ଯିବା। ଚାଲନ୍ତୁ, ଭୋଗ ନେଇକି ମନ୍ଦିରକୁ ଯାଉଛି। ମନ୍ଦିରରେ ଉଷା ହେବ, ଚାଲନ୍ତୁ।
ବ୍ରହ୍ମାଣେ ଚତୁରାନନ ହରିହର ଜାତ ସହସ୍ରାନନେ ଏତଦେବ ପଲ୍ଲବଭୂଷଣं ବକ୍ରେ ଧ୍ୟାୟତେ सा ଦେବୀ କରତୁ କୁଶଳಂ ଶ୍ରୀରାଜରାଜେଶ୍ୱରୀ।
ଆମ ଶିବ ମନ୍ଦିର।
ଓಂ ତପନ ବନ୍ଧୁ କନ୍ୟା ସା କନ୍ୟା ତସ୍ୟ ବଲ୍ଲଭା ତସ୍ୟ ହାର ରିପୁକନ୍ଦି ସକଳ୍ପୋ ଆୟୁ ଦେହି ଯଶ ଦେହି ଭାଗ୍ୟಂ ଭବତି ଦେହି ମେ ଯଶ ଦେହି।
ଶିବ ମନ୍ଦିରର ପୂଜାରୀ ପଳେଇଲେଣି, ସକାଳୁ ପୂଜା କରି ପଳେଇଲେଣି। ଏଇଟା ଆମ ଶିବ ମନ୍ଦିର, ଏଇଟା ଦେଖନ୍ତୁ। ଏଇଟା ଆମ ହନୁମାନ ମନ୍ଦିର।
1 2 3 4।
ଆମ କୁଆଡ଼େ ଗଲା ଆମ ଝିଅ? ଆମ ଝିଅ କୁଆଡ଼େ ଗଲା ଲୋ? ତୋ ସାଙ୍ଗରେ ବୁଲୁଥିଲା, କୁଆଡ଼େ ଗଲା ଜାଣିପାରିଲିନି।
ଦୋକାନ।
ଶିବ ମନ୍ଦିର, ହନୁମାନ ମନ୍ଦିର, ଏଇଟା ହେଲା ଆମ ଭଗବତୀ ମନ୍ଦିର। ମୁଁ ଆଗଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଦୁର୍ଗାଆଷ୍ଠମୀ ନା, ଓଷା ହେଉଛି। ଦେଖନ୍ତୁ, ଏଇଟା ମାର ସାମ୍ନା ଗେଟ୍। ଆଜି ଏଇଠି ଓଷା ହେଉଛି ନା, ବହୁତ ଲୋକ ଆସିଛନ୍ତି। ମାଙ୍କର ଏପଟେ ଗୋଟେ ଗେଟ୍, ଏପଟେ ଗୋଟେ ଗେଟ୍, ପୁରା ସାମ୍ନା ଗେଟ୍।
ସମ୍ପୂର୍ଣ୍ଣ ଆୟୁ
ହଁ, ଭିଡ଼ିଓ କରୁଛି। ଇଏ ଆଈ ହେଉଛି ଆମର ଭଗବତୀ ମାଙ୍କର ପରମ ଭକ୍ତ, ପ୍ରତ୍ୟେକ ଦିନ ଆସନ୍ତି।
ଫଟୋ।